ବର୍ତ୍ତମାନ ରାଜକୁମାର ହିରାନୀ ତାଙ୍କର ଲାଟେଷ୍ଟ ରିଲିଜ୍ ଫିଲ୍ମ, ଯାହା ଶାହରୁଖ ଖାନଙ୍କ ଅଭିନୀତ ଡଙ୍କିର ସଫଳତାକୁ ନେଇ ବହୁତ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମଟି ସମସ୍ତଙ୍କ ମନକୁ ଛୁଇଁଛି। ଏସବୁ ମଧ୍ୟରେ ହିରାନୀ ସଞ୍ଜୟ ଦତ୍ତଙ୍କ ଅଭିନୀତ ବ୍ଲକବଷ୍ଟର ଫିଲ୍ମ ମୁନ୍ନା ଭାଇ ଫ୍ରାଞ୍ଚାଇଜ୍ର ବହୁ ପ୍ରତୀକ୍ଷିତ ତୃତୀୟ ଭାଗ କରିବାର ଏକ ଅପଡେଟ୍ ସେୟାର କରିଛନ୍ତି। ତେବେ କିଛିଦିନ ପୂର୍ବରୁ ହୋଇଥିବା ଏକ ଇଣ୍ଟରଭ୍ୟୁରେ ରାଜକୁମାର ହିରାନୀ ମୁନ୍ନା ଭାଇ ଏମବିବିଏସ୍ର ତୃତୀୟ ଭାଗ ହେବାର ସମ୍ଭାବନା ବିଷୟରେ ସୂଚନା ଦେଇଛନ୍ତି। ରାଜକୁମାର ହିରାନୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ତାଙ୍କର ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ର ଦୁଇଟି ଭାଗ ଫିଲ୍ମ ବହୁତ ଭଲ ହୋଇଥିଲା ଏବଂ ସେ ଆଗକୁ ଯାଇ ଏହାର ଆଉ ଏକ ଭାଗ ଦର୍ଶକଙ୍କ ସାମ୍ନାକୁ ଆଣିପାରନ୍ତି। ତେବେ ସେ ଏହାକୁ ନେଇ ସଞ୍ଜୟ ଦତ୍ତଙ୍କ ସହ କଥା ହୋଇପାରନ୍ତି। ଏହା ସହ ଏହି ଫିଲ୍ମର ତୃତୀୟ ଭାଗ ତିଆରି ହେବା ଉଚିତ। ଏହିପରି ଭାବେ ସେ ଏହା ମଧ୍ୟ କହିଛନ୍ତି ଯେ ଫିଲ୍ମ ଡଙ୍କିର ସମାପ୍ତ ହୋଇଛି। ତେବେ ମୁଁ ଏବେ ପୁରୁଣା ଫିଲ୍ମ କରିବା ପାଇଁ ଚିନ୍ତା କରୁଛି, କିନ୍ତୁ ଏ ଫିଲ୍ମ କେବେ ଆରମ୍ଭ ହେବ ତାହା ସାମ୍ନାକୁ ଆସିନାହିଁ। 2003 ମସିହାରେ ପ୍ରଥମ ଥର ପାଇଁ ରାଜକୁମାର ହିରାନୀ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ ତିଆରି କରିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା ଏବଂ ସୁପର ଡୁପର ହିଟ୍ ହୋଇଥିଲା। ଏହାପରେ ହିରାନୀ 2006ରେ ଏ ଫିଲ୍ମ ଲଗେ ରହୋ ମୁନ୍ନା ଭାଇର ସିକ୍ୱେଲ ମୁକ୍ତିଲାଭ କରିଥିଲେ। ଏହି ଦୁଇଟି ଫିଲ୍ମ ମଧ୍ୟ ସଞ୍ଜୟ ଦତ୍ତ ନଜର ଆସିଥିଲେ ଏବଂ ଏହା ସହ ତାଙ୍କୁ ସେହି ସମୟରେ ହିଁ ମୁନ୍ନା ଭାଇ ନାମରେ ଦର୍ଶକ ଜାଣିଥିଲେ। ଏହାପରେ ଦର୍ଶକ ଏହାର ତୃତୀୟ ଭାଗକୁ ବହୁତ ଉତ୍ସାହର ସହ ଅପେକ୍ଷା କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।